ସବୁ ସମୟର ଖେଳ। ଦିନେ ସେ ଥିଲେ ହିରୋ। 2 ବର୍ଷ ତଳେ ବ୍ୟାଟିଂ ପାଇଁ ଆସୁଥିବା ବେଳେ ଷ୍ଟାଡିୟମର ତାପମାତ୍ରା ବଢ଼ିଯାଉଥିଲା। ମାହି ମାହି ନାରାରେ ଷ୍ଟାଡିୟମର ଡେସିବେଲ ୟୁନିଟ୍ ବଢ଼ିଯାଉଥିଲା। ହେଲେ ଠିକ୍ ସମୟରେ ଅବସର ନେବା ବଦଳରେ ଖେଳିଲେ। ଏବେ ସେ ଆଇପିଏଲର ସବୁଠାରୁ ଖରାପ ପ୍ରଦର୍ଶନ ଖେଳାଳି ତାଲିକାରେ। ଧୋନିଙ୍କୁ ନେଇ ଆଉ ସେ କ୍ରେଜ୍ ନାହିଁ କି ଇମେଜ୍ ବି ନାହିଁ। ଦିନେ ଭଲ ଖେଳି ସମ୍ବାଦ ଶିରୋନାମା ପାଲଟୁଥିଲେ, ହେଲେ ଆଜି ନିଜ ଖରାପ ପ୍ରଦର୍ଶନ ପାଇଁ ଖବରର ଶୀର୍ଷକ ପାଲଟିଛନ୍ତି। ଆଇପିଏଲ କ୍ୟାରିୟର ଆକାଶରେ କଳାବାଦଲ ଘୋଟିବା ପରେ ବୋଧହୁଏ ଚଳିତ ସିଜିନ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଶେଷ ବୋଲି କୁହାଯାଇପାରିବ। ହୋମ୍ ଗ୍ରାଉଣ୍ଡରେ 5ଟି ମ୍ୟାଚ୍ ହାରିବା ସହିତ ପ୍ରଥମ ଟିମ୍ ଭାବରେ ଚଳିତ ସିଜିନରେ ପ୍ଲେ ଅଫ୍ରୁ ବିଦାୟ ନେଇଛି ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ। ଲଗାତାର ବିଫଳତା ପରେ ଶେଷରେ ଟିମ୍ ମ୍ୟାନେଜମେଣ୍ଟ ଧୋନିଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ଦେଇଥିଲା। ହେଲେ ତାପରେ ବି ଟିମ୍ ଟ୍ରାକ୍କୁ ଆସିପାରିନଥିଲା। 5 ଥର ଟାଇଟଲ ଓ 11 ଥର ଫାଇନାଲକୁ ଯାଇଥିବା ଏହି ଟିମ୍ ଶେଷରେ ପ୍ରଥମ ଟିମ୍ ଭାବରେ ଏଥର ବିଦାୟ ନେଇଛି। ପ୍ରଥମ ଥର ପାଇଁ ଲଗାତାର 2 ବର୍ଷ ଧରି ପ୍ଲେ ଅଫ୍ରୁ ବିଦା ହୋଇଛି ଦଳ। 43 ବର୍ଷୀୟ ଧୋନିଙ୍କୁ ଭରସା କରି ଦଳ ବହୁତ କିଛି ଆଶା କରିଥିଲା, ହେଲେ ଏକ ପ୍ରକାର ନିରାଶ ହୋଇଛନ୍ତି ମାଲିକ। ଋତୁରାଜ ଗାଇକୱାଡଙ୍କ ନେତୃତ୍ୱରେ ଦଳ ଲଗାତାର ପରାଜିତ ହୋଇଥିଲା। ତାଙ୍କ ଆଣ୍ଠୁରେ ଆଘାତ ଲାଗିବା ପରେ ଶେଷରେ ଧୋନିଙ୍କ କାନ୍ଧରେ ଟିମ୍ର ଭାର ଦେଇଥିଲା ମ୍ୟାନେଜମେଣ୍ଟ। ତେବେ ଧୋନି ନା ନିଜ ବ୍ୟକ୍ତିଗତ ପ୍ରଦର୍ଶନ ବଜାୟ ରଖିଲେ ନା ଟିମ୍ର ପରାଜୟରେ ବ୍ରେକ୍ ଲଗାଇଲେ। ଏଭଳି ସମୟରେ ପରବର୍ତ୍ତୀ ମ୍ୟାଚ୍ ଖେଳିବେ କି ନାହିଁ ନିଜେ ସନ୍ଦେହରେ ଥିବା କହିଛନ୍ତି ଧୋନି। ଯଦି ଧୋନି ନ ଖେଳନ୍ତି ତେବେ ସିଏସ୍କେକୁ ଦରକାର ପଡ଼ିବ ଜଣେ ୱିକେଟ୍ କିପର କମ୍ ବ୍ୟାଟ୍ସମ୍ୟାନ୍। ଏ ଦୃଷ୍ଟିରୁ ଜନି ବେୟାରଷ୍ଟୋଙ୍କୁ ମିଳିପାରେ ସୁଯୋଗ। ଧୋନିଙ୍କ ପରେ ପଡ଼ିଆରେ ରବୀନ୍ଦ୍ର ଜାଡେଜା ଓ ଅଶ୍ୱିନୀଙ୍କ ପାଳି। ତେବେ ଯେନତେନ ପ୍ରକାରେ ଏହି ଦୁଇ ଜଣ ଏଥର ଟିମ୍ରେ ରହିପାରନ୍ତି। ହେଲେ ଆସନ୍ତା ସିଜିନରେ ଏମାନଙ୍କୁ ନେଇ ଦଳ ଆଉ ରିସ୍କ ନେବାକୁ ଚାହିଁବ ନାହିଁ। Bureau report, Odisha Reporter.